କାଣା ଲକ୍ଷ୍ୟ କାଣା, ଆପଣ କାଣା ସ୍କୋପ୍?
ରାଜ୍ୟ ସରକାର ପ୍ରଥମ ଥର ପାଇଁ ଅଣ୍ଡର 15 ଗୋଟେ ଫୁଟବଲ ଚାମ୍ପିଅନସିପ୍, ଇଣ୍ଟର କ୍ଲବ ଫୁଟବଲ championship 2025 CM ଟ୍ରଫି କରୁଛନ୍। ସେଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେ, ଯେନ୍ଟାକି ଗ୍ରାସରୁଟ୍ରୁ ଯଦି ଅଣ୍ଡର 15 ଯଦି ଜଣେ ସ୍କୁଲ ଲେଭେଲରୁ ଆମେ ଯଦି ଗୋଟେ ଫୁଟବଲ ପ୍ଲେୟାରକେ ବାହାରି ପାରିଲା, ସେ ତାରପରେ ଡିଷ୍ଟ୍ରିକ୍ଟ ଲେଭେଲ, ତାରପରେ ନ୍ୟାସନାଲ୍ ଲେଭେଲ ଖେଳିକରି ଆମ ଜିଲ୍ଲା ଲାଗି ତଥା ରାଜ୍ୟ ଲାଗି ସେ ଗୋଟେ ଗୌରବ ଆଣବା। ଯେନ୍ଟାକି ରାଜ୍ୟ ସରକାର କରିଛନ୍ ଯେ ଯଦି ଜଣେ ଇନୁ ସିଲେକ୍ସନ୍ ହେଇକରି ଯଦି ଯିବେ ଆମର କଟକରୁ ଇଣ୍ଟର ଡିଷ୍ଟ୍ରିକ୍ଟରେ ଜଣେ ଯଦି ଭଲ୍ ପରଫର୍ମାନ୍ସ ଦେଇକରି ସେନେ ଯଦି ସିଲେକ୍ସନ୍ ହେବା ବୋଲେ ସେ direct football academy, direct sports hostel ସେ ଯେନେ ବି ହଉ ରହିପାରବେ, ଯେନ୍ଟାକି ସରକାର ତାର ପଢ଼ବାର୍ ରହିବାର୍ ତାର ସବୁ ସେ ସରକାର ବହନ କରବେ। ଆର୍ ଆମର ଟୋଟାଲ୍ ଇନ 10ଟା ଟିମ୍ ପାର୍ଟିସିପେଟ୍ କରିଛନ୍। ଆମର 10ଟା ଟିମ୍କେ ନେଇକି ଲିଗ୍ ହେବା, ତାରପରେ ନକଆଉଟ୍ ବେସିସ୍ରେ ସେମିଫାଇନାଲ୍ ହେବା, ଫାଇନାଲ୍ ହେବା। ଆମର ଗାନ୍ଧୀ ଷ୍ଟାଡିୟମରେ ଏପ୍ରିଲ 7ରୁ ଏପ୍ରିଲ 15 ପର୍ଯ୍ୟନ୍ତ ଗାନ୍ଧୀ ଷ୍ଟାଡିୟମରେ ହେବା 4:30 ବଜେ। ଆର୍ ଦିନକୁ ଦୁଇଟା ମ୍ୟାଚ୍ ହେବା। ଆମର ଅଛେ ଇନେ ଜନମୁରା FC ଅଛେ, ଆର୍ ଚର୍ଦା ଅଛେ, ଆମର ବିନକା ଅଛେ, ବିଏମପୁର ଅଛେ, ଆଉ ଆମର ନାରାୟଣପୁର ଅଛେ। ଆମର ଲୋକାଲ୍ ଇନ ଚାରିଟା ଟିମ୍ ଅଛନ୍ ହେଇକରି, ଉଲୁଣ୍ଡା ଅଛେ କରିକରି ଆମେ ଟୋଟାଲ୍ 10ଟା ଟିମ୍କେ ନେଇଛୁ, ଯେନ୍ଟାକି ପହଲା ଲିଗ୍ ବେସିସ୍ ହେଇକି, ତାରପରେ ନକଆଉଟ୍ ବେସିସ୍ ହେଇକି, ତାରପରେ ସେମିଫାଇନାଲ୍, ଫାଇନାଲ୍।
ଦେଖୁନ୍ ଆଜ୍ଞା, ଏଇଟା ଡିଷ୍ଟ୍ରିକ୍ଟ ଲେଭେଲ୍ ତାମାନେ ଅଣ୍ଡର 15 ଫୁଟବଲ ଟୁର୍ନାମେଣ୍ଟ ହଉଛେ। ଆଉ ଯେନ୍ଟା ଛୋଟ ଛୋଟ ପିଲାମାନେ ଯେନ୍ ଖେଲୁଛନ୍, ଆମେ ଜାଣି ନାଇଁ ପାରବାର୍ କି କେନ୍ତା ଖେଲୁଛନ୍ ଯେ ଆମେ ଏଇ ଟୁର୍ନାମେଣ୍ଟ ମାଧ୍ୟମରେ ଆମେ ତାମାନେ ପ୍ଲେୟାରମାନଙ୍କୁ ଚିହ୍ନି ପାର୍ମା, ତାଙ୍କର ଟ୍ୟାଲେଣ୍ଟକେ ଜାଣିପାର୍ମା। ଆଉ ସେମାନେ ଏଇଟା ଗୋଟେ ବଢ଼ିଆ ପ୍ଲାଟଫର୍ମଟା, ତାମାନେ ମୁଖ୍ୟମନ୍ତ୍ରୀଙ୍କର ଯେନ୍ ତାମାନେ ଆମର ଯେନ୍ ପଦକ୍ଷେପଟା ନେଇଛନ୍, ଏଇଟା ଭଲ୍ ପ୍ଲେୟାର ମାନେ ଏନୁ ବାହାରିବେ। ନାଁଟା ଗଙ୍ଗାଧର କାଉନସିଲର।